ଗଜପତି ଜିଲ୍ଲା ମୋହନାରେ କିସ୍ ପକ୍ଷରୁ ଖାଦ୍ୟ ଏବଂ ପାଠ୍ୟପୁସ୍ତକ ବଣ୍ଟନ କରାଯାଇଛି। ତ୍ରୟୋଦଶ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ଏବଂ ପାଠ୍ୟପୁସ୍ତକ ଦିଆଯାଇଛି। ଏକ ସ୍ୱତନ୍ତ୍ର ଗାଡ଼ି ଯୋଗେ ଭୁବନେଶ୍ୱରରୁ ଆସିଥିବା ଖାଦ୍ୟ ସାମଗ୍ରୀ ଏବଂ ପାଠ୍ୟ ଉପକରଣକୁ ମୋହନା ବ୍ଲକରେ ରହୁଥିବା କିସ୍ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ମୋହନା ବିଜୁ କଲ୍ୟାଣ ମଣ୍ଡପଠାରେ କିସ୍ କର୍ମକର୍ତ୍ତାମାନେ ବଣ୍ଟନ କରିଥିଲେ। କୋଭିଡ ଲକଡାଉନ ଠାରୁ ଅନୁଷ୍ଠାନ ବନ୍ଦ ରହିଥିବା ବେଳେ ପର୍ଯ୍ୟାୟକ୍ରମେ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରଚେଷ୍ଟାରେ ପିଲାମାନଙ୍କୁ ଏହି ସୁବିଧା ଯୋଗାଇ ଦିଆଯାଉଛି। ଏଥିପାଇଁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
12 ବର୍ଷ ତୃତୀୟରୁ ପଢ଼ିଛି। ସେଇଠି ଯେମିତି ସୁବିଧା ପାଉଛି, ଲକଡାଉନ୍ ପରେ ବି ମୁଁ ସେମିତି ସୁବିଧା ପାଉଛି। ସାର୍ ଆମ ହାତ କେବେ ଛାଡ଼ି ନାହାନ୍ତି। ଆମକୁ ବିସ୍କୁଟ, ଚୁଡ଼ା, ଚିନି, ଡାଲି, ପାଠ୍ୟ ପୁସ୍ତକ, ପେନ୍ ସବୁ ଯୋଗାଇ ଦିଆଯାଉଛି। ଆମକୁ କିସ୍ରେ ଥିବା ଭଳି ହିଁ ଲାଗୁଛି। ସବୁ ସୁବିଧା ଦିଆହେଉଛି। ଅନଲାଇନ୍ କ୍ଲାସ୍ ଚାଲିଛି।
ଆମେ ଲକଡାଉନରେ ଘରେ ଥିଲେ ମଧ୍ୟ ଆମେ କିସ୍ର ଯେଉଁ ଭଳିଆ ଅନୁଷ୍ଠାନରେ ରହିକି ସୁବିଧା ପାଉଥିଲୁ, ଘରେ ରହି ମଧ୍ୟ ସେଭଳିଆ ସୁବିଧା ପାଉଛୁ। ଯଥା ଆମର ଚିଡ଼ି, ଚୁନା, ବିସ୍କୁଟ ଏବଂ ବଡ଼ି, ସୋୟାବିନ୍ ଇତ୍ୟାଦି ସବୁ ଯୋଗାଇ ଦିଆଯାଉଛି ଏବଂ ୟୁନିଫର୍ମ, ବହି ଇତ୍ୟାଦି ସବୁ ଯୋଗାଇ ଦିଆଯାଉଛି। ଘରେ ରହି ମଧ୍ୟ ଅନୁଷ୍ଠାନରେ ରହିଲା ଭଳି ଆମେ ସୁବିଧା ପାଉଛୁ।
ଆଜକୁ ଆମର 13 ବର୍ଷ 13 ମାସ ହେବ ଲକଡାଉନ୍ କଟକଣାରେ ଯେଉଁ ଆମର ପ୍ରତିଷ୍ଠାତା ସାର୍ ଅଚ୍ୟୁତ ସାମନ୍ତ ଏଠି ଯେଉଁ ଶୁଖିଲା ଖାଦ୍ୟ ଗୁଡ଼ାକ ବଣ୍ଟନ ପ୍ରତ୍ୟେକ ଜିଲ୍ଲାରେ କରୁଛନ୍ତି। ୟା ଭିତରେ ଆମର ମୋହନା ବ୍ଲକର ବହୁତ ପିଲା ଅଧ୍ୟୟନ କରୁଛନ୍ତି ମୋହନା ବ୍ଲକରୁ। ତ ଏଠି ପ୍ରତ୍ୟେକ ମାସ ଏଠି ଆମର ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି।